ବୁଝିଲୁ ମା, ଏଲିନା ଏବେ ଏ ଘରର ଅତିଥି, ସେଇଥିପାଇଁ ରାଜବୀର ବାବା ତାଙ୍କ ସହିତ କଥା ହେଉଛନ୍ତି। ତୁ ଆଦୌ ବ୍ୟସ୍ତ ହନା, ସେମିତି କିଛି ବି ନୁହେଁ।
ହେଲେ ବାବା, ସେ ଫେଲିନା ଅତିଥି ହେଇକି ନାହିଁ, ରାଜବୀରଙ୍କର ସାଙ୍ଗ ହେଇଗଲାଣି। ବାବା, ତାକୁ ଯୋଉ ଗାଡ଼ିରେ ଆଣିଥିଲେ ସେଇ ଗାଡ଼ିରେ ଛାଡ଼ି ଦେଇକି ଆସନ୍ତୁ ନା।
ସେଇଟା କେମିତି ସମ୍ଭବ ହବ ମା? ମୁଁ ଆଦୌ ସେ କାମ କରିପାରିବିନି।
ଦେଖ ବାବା, ସେମାନେ କେମିତି ସାଙ୍ଗ ହେଇଯାଉଛନ୍ତି। ମୋତେ ଏସବୁ ଜମା ବି ଭଲ ଲାଗୁନି।
ମାରେ, ରାଜବୀର ବାବାଙ୍କ ପାଇଁ ତୁ କ'ଣ, ତୁ ସେ କଥା ଜାଣିନୁ ରେ ମା। ତାଙ୍କ ପାଖରେ ତୋ ସ୍ଥାନ ସମସ୍ତଙ୍କଠୁ ଅଲଗା। ନା ସେ ସ୍ଥାନ ସେ କାହାକୁ ଦେବେ, ନା କିଏ ଚାହିଁଲେ ବି ତାଙ୍କ ପାଖରୁ ଛଡ଼େଇ ନେଇପାରିବେ।
ସତ କହୁଛ ବାବା? ରାଜବୀର ଏ କଥା କହୁଥିଲେ?
ହଁ ରେ ମା, ସେ କଥା ଯଦି ସତ ହେଇନଥାନ୍ତା, ତୁ ଟିକେ ରୁଷିଗଲେ କି ତୋ ଉପରେ ଟିକେ ଆଞ୍ଚ ଆସିଲେ ସେ ଏତେ ବ୍ୟସ୍ତ ହୋଇ ପଡ଼ୁନଥାନ୍ତେ। ତୋର ମନେ ଅଛି ନା ରେ ମା, ଯେଉଁଦିନ ଗୁଣ୍ଡାମାନେ ତୋତେ ଉଠେଇ ନେଇଥିଲେ, ରାଜବୀର ବାବା କେତେ ବ୍ୟସ୍ତ ହୋଇ ପଡ଼ିଥିଲେ, ଖାଇବା ପିଇବା ସବୁକିଛି ଭୁଲି ଯାଇଥିଲେ, ତୋତେ ଖୋଜିବାରେ ଲାଗି ପଡ଼ିଥିଲେ।
ହଁ, ଠିକ କଥା। ହେଲେ ତଥାପି ମୋତେ ଭଲ ଲାଗୁନି। ଆଚ୍ଛା ବାବା, ଯଦି ଫେଲିନାକୁ କିଛି ଗୁଣ୍ଡାମାନେ ଉଠିକି ନେଇଯିବେ, ତାହେଲେ ରାଜବୀର କ'ଣ ବ୍ୟସ୍ତ ହେବେ? ତାଙ୍କୁ ଖୋଜିବେ?
ଜମା ନୁହେଁ।
ତାହେଲେ ଠିକ ଅଛି, ସେମାନେ କଥା ହଉଛନ୍ତି ତ ହୁଅନ୍ତୁ।
ଠିକ ଅଛି ମା, ମୋର ତେଣେ ଅନେକ କାମ ଅଛି, ମୁଁ ଏବେ ଆସୁଛି।
ବାବା,
ମାରେ, କ'ଣ ହେଲା ତୋର? ଏମିତି କ'ଣ କରୁଛୁ କହ ମା, କ'ଣ ହେଲା ତୋର?
ବାବା, ଆପଣ ନୈନାକୁ ବହୁତ ମିସ୍ କରୁଛନ୍ତି ନା?
ଆରେ ମା, ନୈନା କଥା ସବୁବେଳେ ମନେ ପଡୁଛି, ମୁଁ ତାକୁ ମିସ୍ କରୁଛି।
ହେଲେ ବାବା, ଆପଣଙ୍କ ନୈନା ତ ଆପଣଙ୍କ ପାଖରେ ଅଛି ନା?
ଆରେ ମା, ତୁ ତ ମୋ ନୈନା, ମୋ ନୈନା ତୁ।
ରଞ୍ଜିତ, ଏବେ ପ୍ରସ୍ତୁତ ହେଇଯାଅ ପୁରା ଦୁନିଆ ସାମ୍ନାରେ ନିଜର ଇଜ୍ଜତର ଧଜିଆ ଉଡ଼ିଥିବାର ଦେଖିବା ପାଇଁ। ସଂଗ୍ରାମ, ତୋ ପାଖରେ ମୋର ଗୋଟେ କାମ ଥିଲା।
ବଡ଼ ମା, ମୁଁ ନା ଏବେ କିଛି ବି କାମ କରିବା ଅବସ୍ଥାରେ ନାହିଁ। ମୋ ମୁଣ୍ଡ ଏବେ ବହୁତ ଜୋରରେ ଚକ୍କର କାଟୁଛି ବଡ଼ ମା, ପ୍ଲିଜ୍।
ସଂଗ୍ରାମ, ଗୋଟେ ଛୋଟ କାମଟେ ଥିଲା। ସେତିକି ଜରୁରୀ ହେଇନଥିଲେ ମୁଁ ତୋତେ କହିନଥାନ୍ତି। କରିଦେ।
ହଉ, ଠିକ୍ ଅଛି, କୁହ।
ସଂଗ୍ରାମ, ସେଇ ରୁମ୍ର କବୋର୍ଡ଼ରେ କିଛି ଗିଫ୍ଟ ପାର୍ସଲ ଅଛି, ନେଇ ଆସିବୁ?
ଆଚ୍ଛା ହଉ, ହେଲେ ଏ କାମଟା ଘରର କୋଉ ଚାକର ବି କରିପାରିଥାନ୍ତା ନା ବଡ଼ ମା?
ସଂଗ୍ରାମ, ଚାକରମାନେ ବ୍ୟସ୍ତ ଅଛନ୍ତି, ତାଙ୍କର ଅଲଗା ବି କାମ ଅଛି। ତତେ କହିଲି, ତୁ ଟିକେ ନେଇ ଆ।
ଠିକ୍ ଅଛି।
ବହୁତ ଜଲ୍ଦି ତୋର ଔକାତ ବି ଏଇ ଚାକରମାନଙ୍କ ଭଳିଆ ହେବାକୁ ଯାଉଛି ସଂଗ୍ରାମ, ବହୁତ ଜଲ୍ଦି।
ଆଚ୍ଛା, ବୁକ୍ସ, ମ୍ୟୁଜିକ୍ ଆଉ ଖାଇବା ପିଇବା ଛଡ଼ା ତମର ଆଉ କ'ଣ ପସନ୍ଦ?
ବହୁତ କିଛି।
You know, I love dancing. ମୋତେ ଡାନ୍ସ କରିବା ପାଇଁ ବହୁତ ଭଲ ଲାଗେ। ମୋ ମୁଡ୍ ଠିକ୍ ଥାଉ କି ନଥାଉ, I can dance. ଆଉ ଡାନ୍ସ କରିସାରିଲା ପରେ ମୋ ମୁଡ୍ ଏକଦମ ଠିକ୍ ହେଇଯାଏ।
Okay. Are you okay?
Yeah. I'm okay. I'm okay. ଆଚ୍ଛା, ତମକୁ ଡାନ୍ସ ଆସେ?
ହଁ, I mean, କେତେବେଳେ କେମିତି କରିଦିଏ।
ରିଅଲି? ତାହେଲେ ହଁ, ଡେରି କ'ଣ ପାଇଁ? Let's start.
ଏବେ ଏଇଠି?
ଆରେ, ପାର୍ଟି ମାନେ ନାଚ, ଗାଅ, ମସ୍ତି କର। ଆଉ ଆଜି ତ ତମ ଜେଜେମାଙ୍କ ବର୍ଥଡେ, ଆଜ ତ ଡାନ୍ସ बनता है। ଆଉ ନାଚିବାରେ ଅସୁବିଧା କୋଉଠି?
ହଁ ଯେ, ହେଲେ ଏବେ
ଚାଲ ନା।
ଆରେ ଶୁଣ, ଆରେ।
କିଏ ସେଇଠି? କିଏ ସେଇଠି? ପଚାରୁଛି, କିଏ ତମେ?
ମୁଁ ରାଜବୀର।
ରାଜବୀର?
ହଲଚଲ ମିଠା ହଲଚଲ ଛାତି ତଳେ କାହିଁକି ହେ ରୁମଝୁମ ବାଜେ ଝୁମକା କାନେ କାହା ପାଇକି ପ୍ରୀତିର ବାହିରେ ଛୁଆଁ ପାଣିରେ ଲଗାଏ ନିଆଁ ପାଖକୁ ମୋର ଆସନା ଆ, ଆ, ମନ ଆଜି ଅମାନିଆ ଏ ମା ଏ ମା ଏ ମା।
ରାଜବୀର, ତମେ ଏଇଠି?
ଆକ୍ଚୁଆଲି ପରି, ତୁ ଏକୁଟିଆ ଥିଲୁ ତ ସେଇଥିପାଇଁ ମୁଁ ଚାଲି ଆସିଲି।
ତମେ ସତରେ ମୋ ପାଖକୁ ଆସିଛ? ତମେ ମୋ ସହିତ ମିଶିବା ପାଇଁ ଆସିଛ? ରାଜବୀର, ମୁଁ ତମକୁ ବହୁତ ଭଲ ପାଉଛି।
ହଁ ପରି, ମୁଁ ବି ତୋତେ ବହୁତ ଲାଇକ୍ କରେ, ହେଲେ ଏ କଥା କହିବା ପାଇଁ ସୁଯୋଗ ପାଉନଥିଲି।
ମୁଁ ଜାଣିଥିଲି ରାଜବୀର ଯେ ତମେ ମୋତେ ଚାହଁ, ତମେ ମୋତେ ବହୁତ ପସନ୍ଦ କର।
ତୁମେ ଆଖି ଖୋଲ ନା, ଆମ ଭିତରେ ଏବେ କେହି ବି ଆସିବେନି। ଏମିତିକି ତମ ଆଖି ଲାଜକୁ ବି ନୁହେଁ। ଆଜି କେବଳ ମୁଁ ଆଉ ତମେ, ତମେ ଆଉ ମୁଁ।
ସଂଗ୍ରାମ।
କୁନି କୁନି ମେଘ ପାପୁଲିରେ କିଏ ତାତି ଭରିଛି, ଟୋପା ଟୋପା ମୁକୁତାର ଛୁଆଁ ଆଜି ନୂଆ ଲାଗୁଛି। ଏ କୁନି କୁନି ମେଘ ପାପୁଲିରେ କିଏ ତାତି ଭରିଛି, ଟୋପା ଟୋପା ମୁକୁତାର ଛୁଆଁ ଆଜି ନୂଆ ଲାଗୁଛି, ଲାଜ ଲାଗୁଛି, ଡର ବି ଲାଗୁଛି, ଆଉ କିଛି କହି ହୁଏ ନା।
ପରି।
ପରି, ଏ ମା, କବାଟ ଖୋଲ ମା।
ପରି, ପରି, କବାଟ ଖୋଲ।
ପରି।
ପରି, ପରି, ପରି।
ଏ ମା ପରି, କବାଟ ଖୋଲ ମା।
ପରି, କବାଟ ଖୋଲ।
ପରି।
ପରି।
ଏ ପରି, କବାଟ ଖୋଲ ମା। ମା ପରି, କବାଟ ଖୋଲ ମା।
ପରି, କବାଟ ଖୋଲ।
ପରି।
ପରି।
ଏ ପରି, କବାଟ ଖୋଲ ମା।
ପରି, କଣ ହେଲା?
ପରି, ଏ ପରି।
ପରି, କବାଟ କାଇଁ ଖୋଲୁନି?
ମୁଁ ଦେଖୁଛି ମନ୍ଦିର। ପରି।
ପରି, କବାଟ ଖୋଲୁନି କଣ ପାଇଁ? ଆଉ ଥରେ କବାଟ ବାଡ଼େଇଲ।
ପରି, ଏ ମା, ଏ ମା, କବାଟ ଖୋଲ।
ବନ୍ଧନ ଏ ଜନ୍ମ ଜନ୍ମର ଜନ୍ମର।